ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଡେଲାଙ୍ଗ ମୋଟରେ ପଞ୍ଚ ଆଙ୍କୋଇ ଗାଁରେ ନଳକୂପ ପାଣିକୁ ନେଇ ଗଣ୍ଡଗୋଳ ଦେଖିବାକୁ ମିଳୁଛି। ଗଣ୍ଡଗୋଳରେ 3 ଜଣ ହୋଇଛନ୍ତି ଆହତ। ତେବେ ଆହତଙ୍କର ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ନଳକୂପ ମୂଳରେ ପାଣି ନେବା ବ୍ୟତୀତ ବାସନ ମଜା ହେବ ନାହିଁ ବୋଲି କିଛି ଲୋକ ଯୁକ୍ତି ବାଢ଼ିଥିବା ବେଳେ ଉକ୍ତ କଥାକୁ ନେଇ ପ୍ରଥମେ ବଚସା ହେଲା, ପରେ ହୋଇଥିଲା ରକ୍ତପାତ। ଗଣ୍ଡଗୋଳରେ ବିଶ୍ୱନାଥ ବେହେରା, ପତ୍ନୀ ସରସ୍ୱତୀ, ପୁଅ ରାଜେଶ ଆହତ ହୋଇଥିଲେ। ଏନେଇ ଡେଲାଙ୍ଗ ଥାନାରେ ମାମଲା ରୁଜୁ କରାଯାଇଛି। ଯାଜପୁର କଳିଙ୍ଗନଗର ଗୋବରଘାଟି ଆଦିବାସୀ ଆବାସିକ ସ୍କୁଲରେ ଟାଟା ସୁରକ୍ଷାକର୍ମୀ ସିଆଇଏସ୍ଏଫ୍ ଯବାନଙ୍କର ଛାତ୍ର ଆକ୍ରମଣ ଘଟଣା ଉଗ୍ର ରୂପ ନେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 2 ଜଣ ସିଆଇଏସ୍ଏଫ୍ ଯବାନଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ 20 ଜଣଙ୍କୁ ଅନ୍ୟତ୍ରକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାର ପ୍ରତିବାଦରେ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଏକ ଶୋଭାଯାତ୍ରା କରିବା ସହିତ କଡ଼ା ବିରୋଧ ପ୍ରଦର୍ଶନ କରାଯାଇଛି। ସମ୍ପୃକ୍ତ କର୍ମୀଙ୍କୁ କେବଳ ନିଲମ୍ବନ ବା ସ୍ଥାନାନ୍ତର ନୁହେଁ, ସେମାନଙ୍କର ଗିରଫ ଦାବି ହୋଇଛି। ତେବେ ଘଟଣାକୁ ନେଇ ଶିଳ୍ପାଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଗତ ରବିବାର ସିଆଇଏସ୍ଏଫ୍ ସୁରକ୍ଷାକର୍ମୀ ସ୍କୁଲରେ ପଶି ଆଦିବାସୀ ଛାତ୍ରଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ 33 ଜଣ ଛାତ୍ର ହୋଇଥିଲେ ଆହତ।
ଆମେ ଦାବି କରୁଛୁ ସେଇ CISF ମାନଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କ ଚାକିରିରୁ ବହିଷ୍କାର କରାଯାଉ। ଟାଟା କମ୍ପାନୀ ଏଇଭଳିଆ ଗୁଣ୍ଡା ରାଜ ଚଲାଇବା ପାଇଁ ବନ୍ଦ କରନ୍ତୁ ଆଉ ସ୍କୁଲକୁ ସୁରକ୍ଷିତ ରଖନ୍ତୁ, ଆମ ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ।
ସୁକିନ୍ଦାର ଉନ୍ନତି ପାଇଁ ଏବଂ ସୁକିନ୍ଦାର ଯେଉଁ ସାମ୍ବିଧାନିକ ନିୟମ ଅଛି, ସମତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ, ନ୍ୟାୟ ପରେ ସମାଜ ଗଠନ କରିବା ପାଇଁ ଆମର ଯେଉଁ ଲକ୍ଷ୍ୟ ରହିଛି, ସେଇ ଲଢ଼େଇ ଆମର ଆନ୍ଦୋଳନ। ଆମେ ହତିଆର ଉପରେ ଲଢ଼େଇ କରିବା ପାଇଁ ଆଶା କରୁନୁ। ଆମେ ବନ୍ଧୁକ ମୁନକୁ ଡରିନୁ।
ବର୍ତ୍ତମାନ ତ ତା ଉପରେ ଆମର କେସ୍ ହେଇଛି ଏବଂ ତଦନ୍ତ ଚାଲୁ ରହିଛି। ଆଉ ଲ ଆଣ୍ଡ ଅର୍ଡ଼ରକୁ ଆଖି ଆଗରେ ରଖି ଆମର ପୋଲିସ ମୁତୟନ ହେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
ଗୋବରଘାଟି ସ୍କୁଲକୁ ସେଠୁ ଆମେ ପରମାନେଣ୍ଟଲି ହଟେଇ ଦେବା ପାଇଁ ମଧ୍ୟ ଯୋଜନା କରିଛୁ ଏବଂ ତା ପାଇଁ ଟାଟା ଷ୍ଟିଲ୍ ତରଫରୁ ପ୍ଲାନ୍ ଅଲରେଡ଼ି ତିଆରି ସରିଛି। ତାକୁ ଟ୍ରାଇବାଲ୍ ୱେଲଫେୟାର SC/ST ଡିପାର୍ଟମେଣ୍ଟର କେବଳ ଅନୁମୋଦନ ଅପେକ୍ଷାରେ ଅଛି, ମାନେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଆସିଯାଇଛି। କେବଳ ଯେଉଁ ପ୍ଲାନ୍ଟା ତିଆରି ହେଇଛି ସେ ପ୍ଲାନ୍ଟାକୁ ସେମାନେ ଅନୁମୋଦନ ଦେଲା ପରେ ସିଫ୍ଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ।
ନ୍ୟୁଜ୍ 18 ଓଡ଼ିଆ ଖବରର ମହାପ୍ରଭାବ କ୍ୟାନ୍ସର ପୀଡ଼ିତଙ୍କର ପ୍ରତି ବଢ଼ିଛି ସହାୟତାର ହାତ। ସହଦେବ ଖୁଣ୍ଟାର ଲିଭର କ୍ୟାନ୍ସର ରୋଗୀ ଅଭିମନ୍ୟୁ ଦାସଙ୍କ ଚିକିତ୍ସା ପାଇଁ ବାଲେଶ୍ୱର ଉନ୍ନୟନ ପରିଷଦ ଦେଇଛି ଆର୍ଥିକ ସହାୟତା। ସେଭଳି ସ୍ୱରର ହେଲ୍ପିଂ ଇଣ୍ଡିଆ ମଧ୍ୟ ଦେଇଛି ଆର୍ଥିକ ସହାୟତା। ସୁଦୂର ଆମେରିକାରେ ଥିବା ଓଡ଼ିଆ ସହାୟତା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ଖବର ପ୍ରସାରଣ କରିଥିବାରୁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛି ସାମାଜିକ ସଂଗଠନ।
ଫାର୍ଷ୍ଟ ଦେବୀ ପ୍ରସନ୍ନ ରାଉତ ଯିଏ ଆମ ମେମ୍ବର, ଗୋଟେ ଆକ୍ଟିଭ ମେମ୍ବର, ସେ ସୋସିଆଲ ମିଡ଼ିଆରେ ନ୍ୟୁଜ୍ 18ର ନ୍ୟୁଜ୍ଟା ପୋଷ୍ଟ କଲେ କି ଭାଇମାନେ କ'ଣ କହୁଛ, ଆମେ ଏଇ ଭାଇଙ୍କୁ ହେଲ୍ପ କରିବା ତ। ଆମେ ଦେଖିଲୁ, ଭାବିଥିଲୁ ଆମେ ଟଙ୍କା 2-3 ହଜାର ଭିତରେ ହେବ, ତଥାପି ଧନ୍ୟବାଦ ଦେଇତେ ପଡ଼ିବ ଭାଇମାନଙ୍କୁ ଯେ ଖରାରେ ଯାଇ କଲେଜରେ ଯାଇକି କଲେକ୍ସନ୍ କରି 5000 ସମଥିଙ୍ଗ କଲେକ୍ସନ୍ କରିକି ଆଣିକି ଦେଇଛନ୍ତି।
ପ୍ରଥମତଃ ମୁଁ ଦେବି ଆମର ନ୍ୟୁଜ୍ 18କୁ, ସ୍ପେଶାଲି thanks two Bibhuti Rana ବାବୁ। ଆମର ସହଦେବ ଖୁଣ୍ଟା ଉନ୍ନୟନ ପରିଷଦ ତରଫରୁ ତାଙ୍କୁ ଯେଉଁ ପ୍ରକାର ଆମେ ସାହାଯ୍ୟ କରିଚାଲିଛୁ, ପ୍ଲସ୍ ତାଙ୍କର ମିଡ଼ିଆ ମାଧ୍ୟମରେ ପ୍ରସାରିତ ହେବା ପରେ ସରଗ୍ରାମରୁ ଆସିଥିବା ହେଲ୍ପିଂ ହ୍ୟାଣ୍ଡ ନାମକ ଏକ ତାଙ୍କର ଯୁବଗୋଷ୍ଠୀ, ସେ ଏତେ ପରିମାଣରେ ତାଙ୍କର ୟୁଥଟାକୁ ସେ ବଢ଼ି ଆସିଛନ୍ତି। ସିଏ ତାଙ୍କ ସମସ୍ତ ତାଙ୍କ କମିଟି ମେମ୍ବର ଆଜି ଆମର ଗହଣରେ ପହଞ୍ଚିଛନ୍ତି।
ସେମାନଙ୍କୁ ଧନ୍ୟବାଦ ମୋ ତରଫରୁ। ସେମାନଙ୍କୁ ଆଶୀର୍ବାଦ ଠାକୁର କରନ୍ତୁ, ସେମାନେ ତାଙ୍କ କଣ୍ଠରେ ଏଇଭଳିଆ ସବୁବେଳେ ବସୁ, ସେମାନେ ସମସ୍ତଙ୍କୁ ଦୟା କରୁଥାନ୍ତୁ। ଆଜି ମୁଁ ତ କରିବାରୁ ମୁଁ ତ ଯାଇକି କଟକର ସ୍ୱାମୀ ପଠେଇ ଦେଇଛି, ଚେକଅପ୍ ପାଇଁ ଯାଇଛି ଭଣଜା ନେଇକି। ଆଉ ଯଦି ସେ ଫୋନ୍ କରିବେ ମୁଁ କାଲି ଯାଇ ପହଞ୍ଚିବି ତାଙ୍କ ପାଖରେ। ଆଉ ଛୁଆମାନେ ସମସ୍ତେ ଏଇଭଳିଆ କରିବାରୁ ମୁଁ ଆଜି ବହୁତ ପଇସା ତାଙ୍କ ପାଇଁ ପାଇଲେଣି, ପଡ଼ିଛନ୍ତି 15,000 ଭିତରେ ପାଇଛି।
ନବରଙ୍ଗପୁରରେ ଦିଗହରା ଜଳସେଚନ ବିଭାଗ। ଚନ୍ଦାହାଣ୍ଡିର ଫୁଲଝରି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପୋତି ହେବା ଯୋଗୁଁ ଶହ ଶହ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ କ୍ଷୁଦ୍ର ଜଳସେଚନ ବିଭାଗର କୌଣସି ନିଘା ନାହିଁ ଏ ଘଟଣା ପ୍ରତି।
କୃଷି ପ୍ରଧାନ ନବରଙ୍ଗପୁର ଜିଲ୍ଲାରେ ବାଟବଣା ଜଳସେଚନ ବିଭାଗ। 1980 ମସିହାରେ ଚନ୍ଦାହାଣ୍ଡି ବ୍ଲକରେ ନିର୍ମିତ ହୋଇଥିଲା ଫୁଲଝରି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ସେତେବେଳେ 2000 ହେକ୍ଟର ଜମି ପାଇଁ ଜଳସେଚନ ଲକ୍ଷ୍ୟ ରହିଥିଲା। ହେଲେ ମାଟି ଭର୍ତ୍ତି ହୋଇଯିବା ଯୋଗୁଁ ହ୍ରାସ ପାଇଛି ଜଳଧାରଣ କ୍ଷମତା। ବର୍ଷ ବର୍ଷ ପରେ ବି ମାଟି ବାହାର କରାଯାଉନଥିବାରୁ ପୋତି ହେଲାଣି ପ୍ରକଳ୍ପ। ସେପଟେ ଜଳକର ବାନ୍ଧି ମଧ୍ୟ ପାଣି ପାଉନାହିଁ ଚାଷୀ।
ଡ୍ୟାମ୍ ଲୋକାର୍ପିତ ହେବା ପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମରାମତି ହୋଇପାରିନି, ରକ୍ଷଣାବେକ୍ଷଣ ହୋଇପାରିନି, ଯାହାଫଳରେ ସେ କେନାଲର ସବୁ ସାଇଫନ୍ ଗୁଡ଼ାକ ଭାଙ୍ଗି ଯାଇଛି, ଆଉଟଲେଟ୍ ଭାଙ୍ଗି ଯାଇଛି।
ପାଖାପାଖି ଗୋଟେ 6ଟି ପଞ୍ଚାୟତର 22ଟି ଗାଁର ଚାଷୀ ଯେଉଁ କେନାଲ ଦ୍ୱାରା ଉପକୃତ ହେଉଥିଲେ, ସେମାନେ ତାଙ୍କର ନିଜର ଚାଷ ଜମିରେ ଜଳସେଚନ କରିବା ପରେ ବଞ୍ଚିତ ହେଉଛନ୍ତି।
ସେ ଚାଷୀମାନେ ହତାଶ ହେଉଛନ୍ତି, ପାଣି ପାଇ ପାରୁନାହାନ୍ତି, କିନ୍ତୁ ପଇସା ଦେଉଛନ୍ତି, ଯାହାଫଳରେ କି ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ୟାମ୍ଟା ଭଲ ବଡ଼ ମଧ୍ୟ, କିନ୍ତୁ ଏଠି ପୋତି ହେଇଯାଇଥିବାରୁ ଚାଷୀମାନେ ବହୁତ ଅସୁବିଧା ହେଉଛନ୍ତି।
କ୍ଷୁଦ୍ର ଜଳସେଚନ ବିଭାଗର କହିବା କଥା, ତୁରନ୍ତ ପ୍ରକଳ୍ପର ପୁନରୁଦ୍ଧାର କରାଯିବ, ତାହା ପାଇଁ ହୋଇଛି ବ୍ୟୟବରାଦ।
ଯେଉଁ ଜେଇ ଥିଲା, ଯାହା ଅବହେଳା ଲାଗି ଏ କାମ ହେଇପାରିଲାନି, ତାକୁ ମାନ୍ୟବର ମନ୍ତ୍ରୀ ଉଚ୍ଚ ପଦସ୍ଥ ଅଫିସରକୁ ଜଣାଇଲା ପରେ ତାକୁ ଏଠାରୁ ବଦଳି ବି କରାଯାଇଛି ଏବଂ ନୂତନ ଭାବେ ନୂତନ SDO ଏବଂ ଜେଇଙ୍କୁ ନିଯୁକ୍ତି ଦିଆଯାଇଛି ଆଉ ବହୁତ ଜଲ୍ଦି ହେବ।
ଆମେ ଦୁଇଟା ହେଡ଼୍ରେ ପଇସା ପାଇଛୁ। ଗୋଟା ତାର କମ୍ପ୍ଲିଟ୍ ରିନୋଭେସନ୍ କରିବାକୁ କୋଟିଏ ଟଙ୍କା, ଆଉ ଯେଉଁ ସିଲ୍ଟ ସବୁ ପୋତି ହେଇଯାଇଛି ଆମେ MGNREGS ଏବଂ କ୍ରିଟିକାଲ ଗ୍ରାଣ୍ଟରେ ମଧ୍ୟ 15 ଲକ୍ଷ ଟଙ୍କା ପାଇଛୁ। ଏବଂ ସେଇଟାକୁ ଆମେ ଆଶା କରିଛୁ ଆସନ୍ତା ଏ 17-18 ଏବଂ 18-19 ସୁଦ୍ଧା ତାକୁ ଆମେ ସାରିଲେ ଆମେ ସେଇଟାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବୁ।
ଜଳସେଚନ ବିନା ଶହ ଶହ ଏକର ଚାଷ ଜମି ପ୍ରତିବର୍ଷ ରହୁଛି ପଡ଼ିଆ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକରେ ଆତଙ୍କ ଖେଳାଇଛି କିଡନୀ ରୋଗ, ଉଜାଡ଼ି ଦେଲାଣି ବହୁ ସଂସାର। ଫ୍ଲୋରାଇଡ୍ ପାଣି ଯୋଗୁଁ ଗତ 5 ବର୍ଷ ଭିତରେ ଗଲାଣି 20 ଜୀବନ। ସମସ୍ୟା ନେଇ ବହୁବାର ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଗାଁ ଲୋକେ, କିନ୍ତୁ ସରକାରୀ ଉଦାସୀନତା ଯୋଗୁଁ ହୋଇପାରି ନାହିଁ କୌଣସି ସମାଧାନ।
ଆସନ୍ତା ମାସରେ ହୋଇଥାନ୍ତା ଝିଅର ବାହାଘର। ସାଧ୍ୟ ମୁତାବକ ଗହଣା ଗାଣ୍ଠି, ଆସବାବପତ୍ର କିଣି ରଖିଥିଲେ ପରିବାର ଲୋକେ। ହେଲେ ତା ପୂର୍ବରୁ ପରିବାରରେ ଖସି ପଡ଼ିଲା ଦୁଃଖର ପାହାଡ଼। କିଡନୀ ରୋଗ ଉଜାଡ଼ି ଦେଲା ସୁନା ସଂସାର। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରାନୀପୁର ଗାଁର ଏ ହୃଦୟ ବିଦାରକ ଦୃଶ୍ୟ। ଖଡ଼ିଆଲ ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଖୁସିରାମ ପଢ଼ଙ୍କ କିଡନୀ ରୋଗରେ ମୃତ୍ୟୁ ହେବା ପରେ ଏବେ ଅସହାୟ ପରିବାର ଲୋକେ।
ମୋର୍ ବିହା କରବାର ଥିଲା ଗୋ ବୁଆ, ମୋକେ କେନେ ବିହା କରାବା? ମୋର୍ ବୁଆ ପଲେଇ ଗଲା ଯେ ମୁଇଁ କେନ୍ତା କରବି ରେ ଭଗବାନ? ଏ ମା ବୁଆ ମାନେ ମକେ ସାହାରା ହୁଅ ଗୋ ମା ବୁଆ ମାନେ। ମୋର୍ ବୁଆ ଚାକରି ମଗର ଭେକେ ଦିଅ ଗୋ ମା। ନେ ଦେଲେ ମୋର୍ ଚାର ଚାରଟା ପିଲା ଟୁକିଲ କେ କେନ୍ତା କରିକି ଏନେ ପୁଷବା?
ମୋର୍ ଘରର ଲୋକ ବି ଖରାପ ହେଇଗଲା। ଇ ପେନ୍ ଏମିତି କରି କରି ସବୁ ଲୋକ ଖରାପ ହେଇଯାଉଛନ୍। ଇ ପେନ୍ ତ ଖୁବ୍ କେଚ କେଚ ଆମର୍ ରାନୀପୁରେ ନେ ପେନ୍ ବନେ ପେନ୍ ନେ ବାହାରବାର୍ ନା, ଖାଇବାକେ ବି ରଖି ଦଉଛୁ, ତେଲିଆ ହେଇଯାଉଛେ ସେ ପେନ୍।
ଖାଲି ଖୁସିରାମ କାହିଁକି, କିଡନୀ ରୋଗରେ ଗତ 5 ବର୍ଷ ମଧ୍ୟରେ 20 ଜଣ ଲୋକଙ୍କ ଜୀବନ ଯାଇଛି। ରାନୀପୁରର ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ରହୁଥିବାରୁ କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଏବେ ମଧ୍ୟ ଗାଁର ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଜନସ୍ୱାସ୍ଥ୍ୟ ଅଧିକାରୀ ଘଟଣାକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ଗାଁକୁ ନଦୀରୁ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯିବ।
ପାଣି ପିଇକରି ଆଜ୍ଞା ଏଇ ଗୋଡ଼ ମାନେ ଏଇଟା ମାନେ ସବୁ ଦରଦ ହେଇକରି ଏଇଟା ଦୁଖୁଛେ, ଏଇଟା ଦୁଖୁଛେ, ଏଇଟା ଦୁଖୁଛେ, ମୋର ଗୋଡ଼ ମାନେ ସବୁ ଏନ୍ତା ହଲି ଯାଉଛେ, ପା ପକେଇ ନି ହେବାର୍। ତାପରେ ଚାଲିଲେ ପୁରା ବିଙ୍ଗ ବାଙ୍ଗ ବିଙ୍ଗ ବାଙ୍ଗ ଲାଗୁଛେ। କିଛି ସୁବିଧା ନାହିଁ। ଅନେକ ଥର ଡକ୍ଟର ମାନେ ଆସିକରି ଲେଖିକରି ନେଲେ ନା ତମର ସୁବିଧା ହେବା ବୋଲିକରି ଆଜ୍ଞା, କିଛି ସୁବିଧା ହେଉନି।
ମେଗା ସ୍କିମ୍ 13ଟି କାର୍ଯ୍ୟକାରୀ ହେବାକୁ ଯାଉଛି। ସେ 13ଟି ଭିତରୁ 8ଟିର ଆମେ ୱାର୍କ ଅର୍ଡ଼ର ଇସ୍ୟୁ କରିସାରିଲୁଣି, ଆଉ 5ଟି ଟେଣ୍ଡର ଅଣ୍ଡର ଫାଇନାଲାଇଜେସନ୍ ଥିଲା, ଯେଉଁଟାକି EPC ମୋଡ଼ରେ ହେବା କଥା। ରିଭର ୱାଟର ସୋର୍ସରୁ ପାଣି ଦେବୁ, ଯେଉଁଥିରେ କି ଆମର ମାନେ ଫ୍ଲୋରାଇଡ଼ ଫ୍ରି ୱାଟର ଆଉ ଟର୍ବିଡ଼ିଟି ଫ୍ରି ୱାଟର ଲୋକଙ୍କୁ ଆମେ।
ଆଗାମୀ ଦିନରେ ଘଟଣାକୁ ଗୁରୁତର ସହ ନେଇ ପଦକ୍ଷେପ ନ ନେଲେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବେଳେ ସଭା ମଞ୍ଚକୁ ଚପଲ ଫିଙ୍ଗିଥିବା ଅଭିଯୁକ୍ତ କାର୍ତ୍ତିକ ଆରଏସ୍ଏସ୍ ସଦସ୍ୟ ବୋଲି ଅଭିଯୋଗ ଆଣିଛି ବିଜେଡି। ପ୍ରେସମିଟ୍ କରି ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ଅଭିଯୁକ୍ତ କାର୍ତ୍ତିକ ମେହେର ଜଣେ ଆରଏସ୍ଏସ୍ ସଦସ୍ୟ। ଏନେଇ ଫଟୋ ଦେଖାଇଛନ୍ତି ପ୍ରତାପ ଦେବ। ଯୁବକଙ୍କୁ ନେଇ ଆଇଆଇସିଙ୍କ ମନ୍ତବ୍ୟକୁ ବିରୋଧ କରିଛି ବିଜେଡି। ତେବେ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ବିଜେପୁର କୁମ୍ଭାରୀ ଗାଁରେ ମୁଖ୍ୟମନ୍ତ୍ରୀଙ୍କ ସଭା ବେଳେ ମଞ୍ଚ ଉପରକୁ ଚପଲ ଫିଙ୍ଗିଥିବା କାର୍ତ୍ତିକ ମେହେର।
ଆପଣ ଏହାକୁ ସ୍ପଷ୍ଟ ହେଇଯାଉଛି କି ସେ ଲୋକ କିଏ ଆଉ ପ୍ରକୃତରେ କ'ଣ ଭାରସାମ୍ୟ ହରାଇଥିବା ଲୋକଙ୍କୁ ଆରଏସ୍ଏସ୍ ମେମ୍ବର କରେ କି, ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଯୋଜନାବଦ୍ଧ ଭାବରେ କରିଛନ୍ତି ବୋଲି ଆଦରୁ ପ୍ରମାଣିତ ହେଇଯାଉଛି। ଓଡ଼ିଶାର ଡିଜିଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଏଭଳି ଯେଉଁ ଆଇଆଇସି ଗଣମାଧ୍ୟମକୁ ଡାକିକି, ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡାକିକି ଯେଉଁ ମନ୍ତବ୍ୟ ଦେଇଛନ୍ତି, ୟା ପଛରେ ରହସ୍ୟ କ'ଣ? ସେ ଆଇଆଇସିଙ୍କ ଉପରେ ମଧ୍ୟ ଇନଭେଷ୍ଟିଗେସନ ହେବା ଦରକାର। ସେ କେଉଁ ଆଧାରରେ କହୁଛନ୍ତି କି ସେ ମାନସିକ ସ୍ତରରେ ବିଚଳିତ ବୋଲି?
ସିଏ ଆର୍ଏସ୍ଏସ୍ର କର୍ମୀ, ଆଜି କାଲି କହୁଥିଲେ ଭାରତୀୟ ଜନତା ପାର୍ଟିର କର୍ମୀ, ଆଜି ତାକୁ ଷ୍ଟେଟମେଣ୍ଟ ଚେଞ୍ଜ କରିବାକୁ ପଡ଼ିଲା ସରକାରଙ୍କୁ, ପୁଣି ବର୍ତ୍ତମାନ ଚେଞ୍ଜ କରିକି କହୁଛନ୍ତି ଆର୍ଏସ୍ଏସ୍ କର୍ମୀ। ସେ ତଦନ୍ତ ଥରେ କରିଦିଅନ୍ତୁ। ଆଉ ତାଙ୍କୁ ଯଦି ସୁବଳ ଆଉ ଇଏ ପାଗଳ ଭରସା ବିଜୁ ଜନତା ଦଳକୁ, ତାହେଲେ ଆମକୁ କିଛି ଆଉ କହିବାକୁ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତା ଫିଙ୍ଗା ଘଟଣାକୁ ନେଇ ବିଜେଡି ଆଉ ବିଜେପି ହୋଇଛନ୍ତି ମୁହାଁମୁହିଁ। ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ଆକ୍ରମଣକାରୀଙ୍କୁ ବିଜେପି ଉସ୍କାଇଥିବା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି କରିଛି ପ୍ରତିବାଦ। ଭୁବନେଶ୍ୱର ଡିଜିଙ୍କ କ୍ୟାମ୍ପ ଅଫିସକୁ ଯାଇ ଡିଜିଙ୍କୁ ସ୍ମାରକପତ୍ର ଦେଇଛନ୍ତି ଦଳୀୟ ନେତା। ବିଜେଡିର ଏ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ସଭାକୁ ଜୋତା ଓ ପାଣି ପାଉଚ ଫିଙ୍ଗା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ କରିଛି ଘଟଣାର ପ୍ରତିବାଦ। ଭୁବନେଶ୍ୱର ଜନତା ମଇଦାନ ଗାନ୍ଧୀ ପାର୍କରେ ଧାରଣା ଦେଇଛନ୍ତି ବିଜେଡି ନେତା। କଟକ ଓ ଜଗତସିଂହପୁରରେ ରାସ୍ତାକୁ ଓହ୍ଲାଇଛନ୍ତି ଦଳୀୟ କର୍ମୀ। କେବଳ ସେତିକି ନୁହେଁ, ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ବିଜେଡି ପ୍ରତିନିଧି ଦଳ। ଦଳ ଅଭିଯୋଗ କରିଛି, ଆକ୍ରମଣକାରୀଙ୍କୁ ଉସ୍କାଇ ହିଂସା ପନ୍ଥା ଆପଣାଇଛି ବିଜେପି। ଏ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୁଣ୍ଡାଗର୍ଦି ଏବଂ ଯେଉଁ ପ୍ରକାର ଭାବରେ ସେମାନେ ଦାଦାଗିରି ଆରମ୍ଭ କରିଛନ୍ତି, ଏଥିରୁ ଭାରତୀୟ ଜନତା ପାର୍ଟିର ମୁହାଁ ଖୋଲି ଯାଇଛି ଏବଂ ସେମାନେ ରକ୍ତମୁଖା ହେଇଯାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଏ ପ୍ରକାର ଆକ୍ରମଣ କରିବାଟାକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆଗାମୀ ଦିନମାନଙ୍କରେ ଏ ଯେଉଁ ରାଜନୈତିକ ହିଂସାକାଣ୍ଡକୁ ରୋକିବା ପାଇଁ ଆମେ ଦାବି କରୁଥିଲୁ। ବିଜେପି ଦଳ ହିଂସାକୁ ଆଗକୁ ଆୟୁଧ କରେ, ଆଗାମୀ ଦିନରେ ମଧ୍ୟ ଶାନ୍ତି ବ୍ୟାହତ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ବିଜେଡି ଅଭିଯୋଗକୁ ଖଣ୍ଡନ କରିବା ସହ କାଉଣ୍ଟର କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଜୋତାମାଡ଼ ଅନୁଚିତ। କିନ୍ତୁ ପୂର୍ବ ନିର୍ଦ୍ଧାରିତ ଏ ସଭାରେ ଜଣେ ଉଦ୍ଭ୍ରାନ୍ତ ଯୁବକ ଯେଉଁ କାଣ୍ଡ କଲେ, ତାହା ସରକାରଙ୍କ ଗୁଇନ୍ଦା ବିଭାଗ ଏବଂ ସୁରକ୍ଷାକର୍ମୀଙ୍କ ବିଫଳତାକୁ ସୂଚାଉଛି। ପରାଜୟ ଭୟରେ ବିଜେଡି କଣ୍ଟା ବାଡ଼ରେ ଲୁଗା ପକାଇ କଳି କରୁଛି।
200-400 ଲୋକଙ୍କ ସଭାରେ ଜଣେ କିଏ ଉଦ୍ଭ୍ରାନ୍ତ ଯୁବକ, ଅତତାୟୀ ଯୁବକ ଏ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି କଲା, ଇଏ ତ ପ୍ରଥମ ତାଙ୍କ ସୁରକ୍ଷା କର୍ମୀମାନଙ୍କର ବିଫଳତାର ଚରମ ନିଦର୍ଶନ। କୌଣସି ନା କୌଣସି ବାହାନାରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରିବାର ଇଏ ସୁଆଙ୍ଗ।
ସେ ଚପଲ ମାଡ଼ର ଘଟଣା କେଉଁମାନେ କରିଛନ୍ତି ଏକଥା ସ୍ପଷ୍ଟ ଭାବରେ ତାଙ୍କର ଆଇଆଇସି ପଦମପୁର କହିଛନ୍ତି ଏବଂ ଭୁବନେଶ୍ୱରରେ ବସି ତାଙ୍କର ପ୍ରବକ୍ତାମାନେ ଇଏ ପ୍ରରୋଚନା କରିଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ଯେଉଁ ହାରିଯିବାର ଭୟ, ସେ ଭୟ ତାଙ୍କୁ ଏ ମିଥ୍ୟା ଚକ୍ରାନ୍ତ କରାଉଛି।
କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ ପରେ ଆହୁରି ଗରମ ହୋଇଛି ବିଜେପୁରର ରାଜନୈତିକ ବାତାବରଣ। ବରଗଡ଼ରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଶୁଭକାନ୍ତ ପଡ଼ିହାରୀ ଏବଂ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାର ଗଣପର୍ବ ମା ମାଉଲିଙ୍କର ବଡ଼ଯାତ୍ରା କୋରୁକୋଣ୍ଡାରେ ଅନୁଷ୍ଠିତ ହୋଇଛି। ମାନସିକ ପୂରଣ ଲାଗି ଏଠାରେ ବଳି ଚଢ଼ାଯିବା ସହିତ ମାନସିକଧାରୀମାନେ ସାମିଲ ହୁଅନ୍ତି। ଯାତ୍ରାର ବିଶେଷତ୍ୱ ହେଲା ଅନେକ ମହିଳାଙ୍କୁ କାଳିଶି ଲାଗିବା। ତେବେ ଆସନ୍ତୁ ନଜର ପକାଇବା ଏ ଘଟଣା ଉପରେ।
ମା ଆସିଛନ୍ତି, ଦୁଃଖ ଦୂର ହେବ, ଭକ୍ତ ଓ ମାଙ୍କ ମିଳନ ହେବ, ଏହି ଭାବନା ନେଇ ଦୁଲୁକୁଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା। ପ୍ରତି 2 ବର୍ଷରେ ଅନୁଷ୍ଠିତ ହେଉଥିବା ମା ମାଉଲିଙ୍କ ବଡ଼ଯାତ୍ରାରେ ଜିଲ୍ଲାର ଅନେକ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ଲାଠି ବେଶରେ ଆଣି ପୂଜା କରାଯାଇଥାଏ। କୋରୁକୋଣ୍ଡାର ସୁଲିଆ ପାହାଡ଼ରେ ସ୍ୱପ୍ନାଦେଶ କ୍ରମେ ପ୍ରଥମେ ଏକ ବାଉଁଶକୁ ପୂଜା କରାଯାଏ। ପରେ ଏକ ସୁସଜ୍ଜିତ ବିମାନରେ ଏହାକୁ ଅଣାଯାଇ ମା ମାଉଲିଙ୍କ ପ୍ରାଙ୍ଗଣରେ ପୂଜା ହୁଏ। ଯାତ୍ରାର ବିଶେଷତ୍ୱ ଏହା ଯେ ଏହି ଅବସରରେ ବହୁ ମହିଳାଙ୍କ ଦେହରେ ଲାଗିଥାନ୍ତି କାଳିଶୀ।
ବିଶ୍ୱାସ ରଖିକି ସବୁ ଆସୁଛନ୍ତି। ଯାତ୍ରା ମାଲକାନଗିରି ଯେଉଁ ବର୍ଷ ହେବ ସେ ବର୍ଷ ହେବନି, ତାର ବର୍ଷ କୋରକୁଣ୍ଡାରେ ହେବ। 365 ଦିନ ଏଠି ପୂଜା ହେଉଛି ଏଇ ମାଆଙ୍କର। ପ୍ରକୃତ ମା ରହୁଛନ୍ତି ସେଇ ଉପରେ, ଆମର ପାହାଡ଼ ଗୋଟେ ଅଛି, ମାଉଳି ଡଙ୍ଗର ବୋଲି କହିବୁ, ସେଠି ରହୁଛନ୍ତି। ତାଙ୍କ ନାଁ ଅନୁଯାୟୀ ଆମେ ଏଇ ଯାତ୍ରାଟା କରୁଛୁ।
ମାଉଳି ମାଙ୍କ ପୂଜା 2 ବର୍ଷକୁ ଥରେ ହୁଏ। ବହୁତ ଶ୍ରଦ୍ଧାଳୁ ଆସନ୍ତି ଏଠି, ଆନ୍ଧ୍ରା ଛତିଶଗଡ଼ରୁ ଆସନ୍ତି। ଆଉ ମୀନା ବଜାର ବି ବସିଛି। ମାଙ୍କ ଉପରେ ବହୁତ ଲୋକ ବିଶ୍ୱାସ ରଖନ୍ତି ଏଠି, ତେଣୁ ବହୁତ ଭିଡ଼ ହୁଏ ଏଠି।
4 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ହଜାର ହଜାର ଭକ୍ତଙ୍କ ଭିଡ଼ ହୁଏ। ଦୋଳି, ସର୍କସ, ମୀନା ବଜାରର ମଜା ଉଠାନ୍ତି ଦର୍ଶକ। ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ବି ଆସିଥାନ୍ତି ଶହ ଶହ ଭକ୍ତ।
ରବିବାରଠୁ ମାଉଳିମା ପର୍ବତରୁ ଆସନ୍ତି ମହାପ୍ରଭୁ ଆମର ପାଦ ତଳେ, ପାଦ ତଳରୁ ଆମର ମାଣ୍ଡିଆ ବଟାକୁ ଆସନ୍ତି। ତାପରେ ରବିବାରରୁ ସୋମବାର ଦିନ ଆମର ମାଣ୍ଡିଆ ବଟାରୁ ସିଂହଦ୍ୱାରକୁ ଆସନ୍ତି। ସିଂହଦ୍ୱାରରୁ ଆଇଲା ବେଳକୁ ପ୍ରସେସନ ଭଲ ଧୁମଧାମରେ ହୁଏ।
ଦେଖନ୍ତୁ, ଆମର ଏଇ ଯେଉଁ ମାଉଲିମା ପୂଜା କୋରକୁଣ୍ଡାରେ ହୁଏ, ଏଇଟା 2 ବର୍ଷରେ ଥରେ ହୁଏ। ଆମର ଯେତିକ ଭକ୍ତ, ଆମର ମାଆଙ୍କ ଭକ୍ତ ଅଛନ୍ତି ଏ ପାଖ ଆଖ ଏରିଆରେ, ସମସ୍ତେ ଭକ୍ତିରେ ବି ଆସନ୍ତି ଏଠିକି। ତା ଛଡ଼ା ଆମର ମୀନା ବଜାର ଏଗୁଡ଼ିକ ପାଇଁ ଛୋଟ ଛୁଆ ଏବଂ ବଡ଼ ଲୋକମାନେ ବହୁତ ଆଗ୍ରହର ସହିତ ଏଠି ଆସିଥାନ୍ତି।
କୋରୁକୋଣ୍ଡା ଯାତ୍ରା ସ୍ଥାନୀୟ ଲୋକ ସଂସ୍କୃତିର ଏକ ପ୍ରତିଫଳନ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନ୍ୟୁଜ୍ 18 ଓଡ଼ିଆ।